ଜାନିଆମ୍ବ ଗାଁ ନିକଟରେ ମହାବଳ ଗାଈକୁ ଗୁହାଳରୁ ଟାଣି ନେଇ ମାରି ଖାଇଲା, ପାଦଚିହ୍ନ ଠାବ, ବନ ବିଭାଗ ନାକେଦମ। ଗତ କିଛି ଦିନ ହେଲା ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଇଥିବା ମହାବଳ ବାଘ ଏବେ ଚନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି। ସୋମବାର ରାତିରେ ଜାନିଆମ୍ବ ଓ ଗଡ଼ ସାନ୍ତରାପୁର ନିକଟସ୍ଥ ଜଙ୍ଗଲରେ ବୁଲୁଥିବା ସୂଚନା ମିଳିଛି। ଜାନିଆମ୍ବ ଗାଁର ଜଳନ୍ଦର ଦଲାଇଙ୍କ ଗାଈକୁ ଗୁହାଳ ନିକଟରୁ ଟାଣି ନେଇ ମାରି ଖାଇଥିବା ବେଳେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ଏଥିସହ ଏହାର ନିକଟରେ ପାଦଚିହ୍ନ ଠାବ ହୋଇଛି। ଖବର ପାଇ ଚନ୍ଦ୍ରଗିରି ବନାଞ୍ଚଳ ପୋଡ଼ାମାରି, ଭୀଷ୍ମଗିରି, ଚାନ୍ଦିପୁଟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରୁଛନ୍ତି। ଉକ୍ତ ଅଞ୍ଚଳଟି ଲଖାରୀ ଅଭୟାରଣ୍ୟ ପାଦଦେଶରେ ହୋଇଥିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୋମବାର ରାତିରେ ଜାନିଆମ୍ବ ଗଡ଼ ସାନ୍ତରାପୁର ଅଞ୍ଚଳରେ ଘୁରି ବୁଲୁଥିବା ସୂଚନା ମିଳିଛି। ବନ କର୍ମଚାରୀ ସେହି ଅଞ୍ଚଳରେ ପଇଁତରା ମାରିବା ସହ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ସନ୍ଧ୍ୟା ହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ବନ ବିଭାଗ। ଘଟଣାସ୍ଥଳରେ ଗଜପତି ଡିଏଫ୍ଓ ଏସ୍ ଆନନ୍ଦ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ମୃତ ଗାଈର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ଅନୁସନ୍ଧାନ ଜାରି ରହିଥିବା ଏସିଏଫ୍ ସାଇନି ଶ୍ରୀ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.